Welcome to Shreyanshi Collection. ତ ବହୁତ ଦିନ ପରେ ଆଜି ମୁଁ ଲଙ୍ଗ ଭିଡିଓ ନେଇକି ଆସିଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଏଇ ଭିଡିଓ ପାଇଁ, ତେଣୁକରି ବାଧ୍ୟ ହେଇକି ଲଙ୍ଗ ଭିଡିଓ ଆଣିବାକୁ ପଡିଲା। ଏବେ ମତେ ସମୟ ଅଭାବରୁ ମୁଁ ବେଶୀ ଲଙ୍ଗ ଭିଡିଓ ପୋଷ୍ଟ କରିପାରୁନି, ତେଣୁକରି ମୁଁ ସର୍ଟ ଭିଡିଓ ପ୍ରାୟ ପକେଇଥାଏ, ଆପଣମାନେ ଦେଖିଛନ୍ତି। ଆଉ କହିଥିଲେ କଲର ବିଷୟରେ କିଛି କୁହନ୍ତୁ, କିଛି ଗୋଟେ ବେଷ୍ଟ ହେୟାର କଲର କୁହନ୍ତୁ, ଯୋଉଥିରେ ଏମୋନିଆ ନଥିବ, ପିପିଡି ନଥିବ କିମ୍ବା ବେଶୀ କେମିକାଲ ନଥିବ, ଯୋଉଟା କି ହେୟାର ଫଲର ସମସ୍ୟା କରଉନଥିବ, ସେଇଭଳିଆ କିଛି ଗୋଟେ ସେୟାର କରନ୍ତୁ। ମୁଁ ଗୋଟେ ଏମିତି ଭିଡିଓ ସେୟାର କରିଥିଲି, ମାନେ ଏଇଭଳିଆ ଟାଇପର, ମନେ ପଡୁନି ଟିକେ ତା ନାଁଟା, ବଞ୍ଜାରା ବ୍ରାଣ୍ଡର ଗୋଟେ ମୁଁ ହେୟାର କଲର ସେୟାର କରିଥିଲି। ଗୋଟେ ନାଇଁ, ଦି ତିନି ପ୍ରକାର ମୁଁ ସେୟାର କରିଛି। ତ ସେଥିରେ ମାନେ ଆମର ପିପିଡି ରହୁଛି, ଆମୋନିଆ ରହୁଛି, ତ ବହୁତ ଭଉଣୀମାନଙ୍କୁ ପସନ୍ଦ ଆସିଲା। କିନ୍ତୁ ସେମାନେ ଚାହୁଁଥିଲେ ଯେ ଏମିତି କିଛି ଗୋଟେ କଲର କୁହନ୍ତୁ ଯୋଉଟା କି ଆମେ କରିପାରିବୁ, କିନ୍ତୁ ସେଥିରେ ବେଶୀ କେମିକାଲ ନଥିବ। ଦେଖନ୍ତୁ, ଆମେ ମାର୍କେଟର ଯାହା ବି ପ୍ରଡକ୍ଟ ୟୁଜ କରିବା, ସେଥିରେ ଆମର ଯାହା ବି ହେଲେ କିଛି ନା କିଛି ରହିଥାଏ, ନହେଲେ ତ ସେଟା ତିଆରି ବି ହେଇପାରିବନି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଆମେ ଟ୍ରାଏ କରିବା ଯୋଉଥିରେ ବହୁତ ହି କମ୍ ଥିବ ଆଉ ଆମର ମାନେ ହେୟାର ଫଲ୍ ବେଶୀ କରଉନଥିବ, ସେଇଭଳିଆ ଜିନିଷ ଆମେ ୟୁଜ କରିବା। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଜିନିଷ ନେଇକି ଆସିଛି। ହେୟାର କଲରକୁ ହେୟାର କଲର ହେବ, ସାମ୍ପୁକୁ ସାମ୍ପୁ କରିବେ, 10 ମିନିଟରେ କାମ ହେଇଯିବ। ଆଉ ଆପଣଙ୍କର ଚୁଟି ବହୁତ ହି ବଢିଆ ସାଇନ୍ କରିବ, ସ୍ମୁଥ ଲାଗିବ। ଆଉ ତା ଛଡା ଆପଣଙ୍କର ଯଦି ଧଳା ଚୁଟି ଅଛି, ସେଟା କଳା କରିବ। ହଁ, ଆଗରୁ କହିଦଉଛି, ଏଇଟା ମାନେ ଏମିତି ଜିନିଷ ନୁହେଁ ଯେ ଯୋଉଟା କି ପୁରା ଆପଣଙ୍କର ପାଚିଲା ଚୁଟିକୁ ଠିକ କରିଦବ ନା। ଏଇଟା ବାସ୍ ଗୋଟେ ଇନଷ୍ଟାଣ୍ଟ, ଯଦି ଆପଣଙ୍କୁ କୁଆଡେ ଯିବାର ଅଛି କିମ୍ବା ଆପଣଙ୍କୁ 2 ମାସ 3 ମାସରେ ଗୋଟେ ଥର କଲର କରିବାକୁ ପଡୁଛି ଆପଣଙ୍କ ଚୁଟିକୁ, ତାହେଲେ ଆପଣ ଏଇଟାକୁ ୟୁଜ କରିପାରିବେ। ଆଉ ଯଦି ଦେଖନ୍ତୁ, ଏବେ ମୁଁ ଗୋଟେ କୁଆଡେ ବାହାରିଛି, ମୋର ଚୁଟି ବହୁତ ପାଚିଛି, ମତେ ଯିବାକୁ ଇଚ୍ଛା ହଉନି, ସାଙ୍ଗେ ସାଙ୍ଗେ ତ ଆମେ କଲର କରିବା ମାନେ ସମ୍ଭବ ହେଇପାରେନି। ତେଣୁକରି ଆପଣ ଏମିତି କିଛି ଜିନିଷରେ ଇନଭେଷ୍ଟ କରନ୍ତୁ ଯୋଉଟା କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ହେଲ୍ପ କରିବ ଆଉ ଯୋଉଥିରେ ବେଶୀ କେମିକାଲ ବି ନଥିବ ଆଉ ଆପଣଙ୍କୁ ଭଲ ବି ଲାଗିବ। ତ ଆଜି ଆମେ କଥା ହେବା ଏଇ ଜିନିଷ ଉପରେ। ଆର ବହୁତ ବଡ ପ୍ୟାକେଜିଂ ଆସୁଛି, କିନ୍ତୁ ମୁଁ ଆର ଛୋଟ ପ୍ୟାକେଜିଂ ଏଇଥିପାଇଁ ନେଇଥିଲି, କାରଣ ମତେ ଟ୍ରାଏ କରିବାର ଥିଲା ଆପଣମାନଙ୍କ ପାଇଁ, ଆପଣଙ୍କୁ ରିଭ୍ୟୁ ଦେବାର ଥିଲା। ତେଣୁକରି ମୁଁ ଛୋଟ ନେଇଥିଲି ଆଉ ମତେ ଏଇଟା ବହୁତ ଭଲ ଲାଗିଲା। ତାହେଲେ ଚାଲନ୍ତୁ, ଏଇଟା କେମିତି କଣ ୟୁଜ କରିବେ ମୁଁ ପୁରା ଡିଟେଲ୍ସରେ କହିଦଉଛି, କାରଣ ଏଇଟା ବହୁତ ଛୋଟ ପ୍ୟାକେଜିଂ, ଛୋଟରେ ବି ଲେଖା ହେଇଛି, ଆପଣ ମାନେ ପଢି ପାରିବେନି। ତ ମୁଁ ପଢିକି ଆପଣଙ୍କୁ ସବୁ କହିବି ଆଉ କେମିତି କଣ ୟୁଜ କରିବେ ସେଇଟା ମଧ୍ୟ ସେୟାର କରିବି। ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ଦେଇଛି କୋକିଲା ହାଇଲାଇଟ୍ସ ହେୟାର କଲର ସାମ୍ପୁ, ଯୋଉଟା କି ବହୁତ ହି ବଢିଆ ଗୋଟେ ମତେ ଲାଗିଲା। ଆଉ ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରିପାରିବେ। ଆଉ ଏଥିରେ ବହୁତ ଭଲ ଭଲ ଜିନିଷ ରହିଛି, ଯେମିତିକି ଆମଲା ରହିଛି, ଭୃଙ୍ଗରାଜ ରହିଛି, ସିକାକାଇ ରହିଛି, ନୋନି ରହିଛି, ରିଠା ରହିଛି, ନିମପତ୍ର ରହିଛି, ମନ୍ଦାର ଫୁଲ ରହିଛି। ଆଉ ଏଥିରେ ବେଶୀ କିଛି ହାର୍ସ କେମିକାଲ ନାହିଁ। ଆଉ ଏଇଟା ପାରାବିନ୍ ଫ୍ରି ସହିତ ଆସିଥାଏ। ଆଉ ଏଥିରେ କୌଣସି ପ୍ରକାର ଆମୋନିଆ ନାହିଁ, ଯୋଉଟାକି ବହୁତ ଲୋକ କହୁଥିଲେ ପିପିଡି ରହୁଛି ତ ଆମକୁ ମାନେ ଭଲ ଲାଗୁନି। ତ ଏଥିରେ କୌଣସି ପ୍ରକାର ପିପିଡି ନାହିଁ। ଆଉ ଏଠି ବହୁତ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ତେଣୁକରି ମୁଁ ଆପଣମାନଙ୍କୁ ପଢିକି କହିଦଉଛି। ଆଉ ଏଠି ମୋତେ 10ଟା ପ୍ୟାକେଟ୍ ମିଳିଥିଲା 299 ରୁପିସ୍ରେ। 25 ml ଗୋଟେ ପାଉଚରେ ରହିଛି। ଆଉ ଆର ବଡ଼ ପ୍ୟାକେଜିଂ ବି ପୁରା ସାମ୍ପୁ ବୋଟଲ ଟାଇପ୍ର ମିଳୁଛି, ଆପଣ ଦେଖିକି ନେଇପାରିବେ। ଆଉ ଏଇଟା ମୁଁ ଟ୍ୟାଗ୍ କରିଦେବି, ତ ଆପଣ ଇଜିଲି ଆଣିପାରିବେ, ନହେଲେ ଡେସ୍କ୍ରିପସନରେ ମୁଁ ମେନସନ୍ କରିଦେବି, ତ ଆପଣ ଆଣିପାରିବେ। ଆଉ ଏଥିରେ ଆମୋନିଆ ଆଉ ପାରାବିନ୍ ନ ରହିବା ସହିତ କ'ଣ କ'ଣ ଅଛି ମୁଁ କହିଦଉଛି। ଏଥିରେ ଆର୍ଗନ ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ ଅଛି ଆଉ ବହୁତ ସାରା ହର୍ବାଲ ଏକ୍ସଟ୍ରାକ୍ଟ ରହିଛି, ଯୋଉଟାକି ଆପଣଙ୍କର 100% ଗ୍ରେ ହେୟାରକୁ କଭରେଜ ଦେଇପାରିବ ଆଉ ଆପଣଙ୍କ ଚୁଟିକୁ ବହୁତ ହି ରିଚ୍ ଆଉ ସାଇନ୍ ହେୟାର ବନେଇଦେବ। ତ କେମିତି ୟୁଜ୍ କରିବେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଥିରେ ଏମିତି ମିଳିଥାଏ, ଯୋଉ ହ୍ୟାଣ୍ଡରେ ଗ୍ଲୋଭ୍ସ ପିନ୍ଧନ୍ତି, ପଲିଥିନ୍ ଟାଇପ୍ର ଥାଏ। ଆପଣ ପ୍ରଥମେ ତାକୁ ପିନ୍ଧି ନିଅନ୍ତୁ। ସତ କଥା କହିବି, ମୁଁ ଏଠି କୌଣସି ପ୍ରକାର ପ୍ୟାଚ୍ ଟେଷ୍ଟ କରେଇ ନଥିଲି, କାରଣ ମୋତେ ପ୍ରାୟ ଜିନିଷ ସୁଟ୍ ହେଇଯାଏ, ତେଣୁକରି ମୁଁ ପ୍ୟାଚ୍ ଟେଷ୍ଟ କରେଇ ନଥିଲି। କିନ୍ତୁ ଆପଣ ନିହାତି ଭାବେ କରେଇକି ୟୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ଆଗରୁ କାରଣ ମୁଁ ଏମିତି ସବୁ ବହୁତ ସାରା ଜିନିଷ ଟ୍ରାଏଲ୍ କରିଛି, ତ ମୋର କେବେ କିଛି ହେଇନି, ତେଣୁକରି ମୁଁ ମାନେ ଡାଇରେକ୍ଟ ହିଁ ୟୁଜ୍ କରିକି ଏଠି ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ଲୋଭ୍ସକୁ ପିନ୍ଧି ଦଉଛି ଏମିତି, କାରଣ ଏଇଟା ସାଙ୍ଗେ ସାଙ୍ଗେ ହାତରେ ବାଜିଲା ମାନେ କଳା ହେଇଯିବ। ତେଣୁକରି ଆପଣ ଗ୍ଲୋଭ୍ସ ପିନ୍ଧିବା ନିହାତି ଦରକାର। ତ ଏଠି ଦେଖନ୍ତୁ, ପିନ୍ଧି ନେଇଛି। ଏବେ ଚାଲନ୍ତୁ ଲଗେଇବା। ତ ଏଇଠି ଆଗରେ ଦେଖିପାରୁଥିବେ, ମୋ ଚୁଟି ଗୋଟେ ଦିଟା ପାଚିଛି, ତ ମୁଁ ତାରି ଉପରେ ଟ୍ରାଏଲ୍ କରିବି ବୋଲି ଆଣିଥିଲି। ଆଉ ଆଜିକାଲି ତ ଦେଖିଥିବେ ସିନ୍ଦୁରରେ କେତେ ସାରା କେମିକାଲ ଆସୁଛି। ସିନ୍ଦୁର ଲଗେଇକି ଆଗ ଚୁଟି ସବୁ ମହିଳାମାନଙ୍କର ପାଚି ଯାଉଛି। ମୋତେ ବହୁତ ସାରା କମେଣ୍ଟ ଆସେ ଆ ଉପରେ। ତ ଟ୍ରାଏ କରନ୍ତୁ ଟିକେ ଭଲ କ୍ୱାଲିଟିର ସିନ୍ଦୁର ନେବା ପାଇଁ, ଯେମିତିକି ଯୋଉଥିରେ ହର୍ବଲ ପାଉଡରରେ ସବୁ ତିଆରି ହେଉଛି, ସେଗୁଡ଼ା ନେବେ। ମୁଁ ମଝିରେ ବି ସେୟାର କରିଥିଲି ଗୋଟେ କେୟା ସେଠ୍ ବ୍ରାଣ୍ଡର। ଦେଖନ୍ତୁ, ଯେତେବେଳେ ଆପଣ ୟୁଜ୍ କରିବେ, ଏଇଠି ଗୋଟେ ପ୍ରକାର ଆପଣଙ୍କୁ ଦେଖାଗଲା, କିନ୍ତୁ ଆକ୍ଚୁଆଲି ଏଥିରେ ଦିଟା ଥାଏ। ଗୋଟେ ଧଳା ରଙ୍ଗ ଟାଇପ୍ର ଆସେ। ମୁଁ ଯେତେବେଳେ ଆଗକୁ ଆଗକୁ ଲଗେଇଲି, ତ ମାନେ ପାଉଚରୁ ଖୋଲିକି ଲଗେଇଲି ଭଲ ଭାବରେ ଚାରିଆଡ଼େ, ତ ସେଇ ଧଳା ରଙ୍ଗର ବି ବାହାରିଲା, ମାନେ ଏଇଟା ସାମ୍ପୁ ସହିତ କଲର୍ ହେଇକି ଆସିଥାଏ। ତ ମୁଁ ପ୍ରଥମେ ଉପର ମୁଣ୍ଡରେ ଆଗେ ଟିକେ ଲଗେଇଦେଲି, କାରଣ ବେଶୀ ଟିକେ ଢାଳି ଯାଇଥିଲା। ତାପରେ ମୁଁ ଏଇ ଯେଉଁ ଆଗ ଚୁଟି ମୋର ଗୋଟେ ଦୁଇଟା ପାଚିଥିଲା, ମୁଁ ସେଇଠି ଲଗେଇଲି। ବାସ୍, ଆପଣ ଏମିତି ଲଗେଇ ଦିଅନ୍ତୁ ଆଉ ଯେମିତି ଆପଣ ସାମ୍ପୁ କରନ୍ତି, ସେମିତି ଆପଣ ମୁଣ୍ଡରେ ମାନେ ଭଲ ଭାବରେ ଫେଣ କରିଦିଅନ୍ତୁ। ଯେହେତୁ ମୋର କମ୍ ଚୁଟି ପାଚି, ମୁଁ ଟିକେ ନାକୁ ଏଠି ଆପଣମାନଙ୍କୁ ଲଗେଇକି ଦେଖାଉଛି। ଯଦି ଆପଣ ପୁରା ମୁଣ୍ଡରେ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମାନେ ଦେଖିଥିବେ ଟିକେ ଏଜେଡ୍ ହେଇଗଲେଣି, ଆପଣଙ୍କର ଚୁଟି ବହୁତ ପାଚି ଯାଇଛି ଚାରିଆଡ଼େ, ତାହେଲେ ଆପଣ ପୁରା ନର୍ମାଲ ଯେମିତି ସାମ୍ପୁ ବ୍ୟବହାର କରନ୍ତି, ସେମିତି ଆପଣ ହାତରେ ନେଇ ଆସିବେ, ପୁରା ମୁଣ୍ଡ ସାରା ଲଗେଇଦେବେ। ସେଟା ଅଟୋମେଟିକ୍ ଯେତେବେଳେ ଘଷିବେ, ସେଟା ଫେଣ ହେବାକୁ ଲାଗିବ। ତାପରେ ଆକୁ ଲଗେଇକି 10 ମିନିଟ୍ ପାଇଁ ଛାଡ଼ିବେ ଆଉ ତାପରେ ଆପଣ ଆକୁ ନର୍ମାଲ ଯେମିତି ମୁଣ୍ଡ ଧୁଅନ୍ତି, ଧୋଇ ନେବେ। ଆଉ କୌଣସି ସାମ୍ପୁର ବ୍ୟବହାର କରିବେ ନାହିଁ ଅଲଗା ସାମ୍ପୁର। ଆଉ ଆକୁ ୟୁଜ୍ କରିସାରିଲା ପରେ ଆପଣମାନେ ପଚାରିବେ, ଆମେ ଅଲଗା ସାମ୍ପୁ ୟୁଜ୍ କରିବୁ କି ନାହିଁ? ଜମା ବି ନୁହଁ। ଆପଣ ଯେତେବେଳେ ଆଉ ଥରେ ମୁଣ୍ଡ ଧୋଇବେ, ଆପଣ ଅଲଗା ସାମ୍ପୁ ୟୁଜ୍ କରିପାରିବେ। ଯେବେ ଆପଣଙ୍କର କଲର୍ କରିବାର ଥିବ, ଆପଣ ଏଇ ସାମ୍ପୁରେ ଆପଣ ମୁଣ୍ଡ ଧୋଇପାରିବେ। ସାମ୍ପୁକୁ ସାମ୍ପୁ ହେବ ଆଉ ଆପଣଙ୍କର ମୁଣ୍ଡ ମଧ୍ୟ ବଢ଼ିଆ ଭାବରେ ଚୁଟି କଲର୍ ହେଇଯିବ। ତ ଏଇଠି ଭଲ ଭାବରେ ମୁଁ ଲଗେଇ ଦେଉଛି ଟିକେ ଆଗରେ, ଆଉ କାରଣ ଗୋଟେରୁ ଦୁଇଟା ଚୁଟି ହିଁ ମୋର ଆଗରେ ଟିକେ ଟିକେ ପାଚିଥିଲା, ତ ମୁଁ ସେଇଟା ଉପରେ ଟ୍ରାଏଲ୍ କରୁଥିଲି। ମୁଁ କହିଲି ଦେଖିବା କେମିତି ସତରେ କାମ ଦେଉଛି ନା ନାହିଁ। ଆଉ ଆକ୍ଚୁଆଲରେ ଏଇଟା ବହୁତ ବଢ଼ିଆ କାମ ଦେଲା, ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଆପଣଙ୍କ ମାନେ ଭାବିବେନି ଯେ ମୁଁ ଆକୁ 15 ମିନିଟ୍ ରଖିଦେଲେ ଆହୁରି କଳା ହେଇଯିବ, ସେମିତି ନୁହଁ, 10 ମିନିଟ୍ ହିଁ ରଖିବେ। ଆଉ ଯଦି ଆପଣଙ୍କୁ ଟିକେ ମାନେ ଦରକାର ବ୍ରାଉନ୍ ଟାଇପ୍ର କଲର୍ କିମ୍ବା ଟିକେ ରେଡିସ୍ ଟାଇପ୍ର କଲର୍, ତାର ବି ପାଉଚ୍ ମିଳିଯିବ ଆପଣଙ୍କୁ ଇଜିଲି, ତ ଆପଣ ଆଣିପାରିବେ। ଆକୁ ଲଗେଇ ସାରିଲା ପରେ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି ଆଉ ତାପରେ ଯାଇକି ଭଲ ଭାବରେ ମୁଣ୍ଡକୁ ଧୋଇ ନେଇଥିଲି। ଆଉ ଯେତେବେଳେ ବି ଆପଣ ୟାକୁ ଲଗେଇବେ, ସବୁବେଳେ ମନେ ରଖିବେ, ମୁଣ୍ଡକୁ ସଫା କରିବେ ଗୋଟେ ଦିନ ପୂର୍ବରୁ ଆଉ ତାପରେ ଏଇ ହେୟାର କଲର୍କୁ ୟୁଜ୍ କରିବେ, ତ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ଅସନା ମୁଣ୍ଡରେ ବିଲକୁଲ ବି ଲଗେଇବେନି। ତ ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ବା 5 ମିନିଟ୍ ପାଇଁ ଛାଡ଼ିଥିଲି, ବେଶୀ ସମୟ ରଖିନଥିଲି। ମୋର ମନେ ଅଛି 7ରୁ 8 ମିନିଟ୍ ହିଁ ଛାଡ଼ିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ମୁଣ୍ଡ ଧୋଇକି ପଳେଇ ଆସିଛି ଆଉ ମୋର ସେ ଯେଉଁ ଗୋଟେ ଦୁଇଟା ଚୁଟି ପାଚିଥିଲା, ଏଇଠି ଦେଖନ୍ତୁ ପୁରା କଳା ହେଇଯାଇଛି ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଯଦି ଆପଣଙ୍କୁ ଇନଷ୍ଟାଣ୍ଟ କେବେ କଳା କରିବାର ଅଛି ଆଉ ଆପଣ ବିନା କେମିକାଲରେ କିଛି ଭଲ ରଙ୍ଗ ଖୋଜୁଛନ୍ତି, ତାହେଲେ ଆପଣ ଆକୁ ୟୁଜ୍ କରିପାରିବେ। ଯଦି ଏହାର ପ୍ରାଇସ୍ କଥା ପଚାରିବେ, ମୋତେ 10ଟା ପାଉଚକୁ ₹299 ପଡ଼ିଥିଲା। ଆପଣ ଯଦି ବଡ଼ ପ୍ୟାକେଜିଂ ନେବେ, ବଡ଼ ଡବା ବାଲା ନେବେ, ତାହେଲେ ଆପଣଙ୍କୁ 723ରୁ 50 ଟଙ୍କା ମାନେ ଭିତରେ ପଡ଼ିବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଆପଣ ଯଦି ଗୋଟେ ବୋଟଲ ନେବେ, ଆପଣଙ୍କର ବର୍ଷ ବର୍ଷ ଧରି ଚାଲିବ, କାରଣ ଆପଣ ସବୁବେଳେ ତ କଲର୍ କରିବେନି ନା, କେଉଁ ମାସେ 2 ମାସରେ ଥରେ କରିବେ। ତ ବହୁତ ଲଙ୍ଗ ଟାଇମ୍ ବି ଚାଲିଥାଏ ଆଉ ବହୁତ ବଢ଼ିଆ କାମ ମଧ୍ୟ ଦେଲା। ତ ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା, ଆପଣ ଟ୍ରାଏ କରିପାରିବେ। ତାହେଲେ ଦେଖିଲେ ତ ମାନେ କେତେ ଇଜି ମାନେ ୟୁଜ୍ କରିବା। ବାସ୍, ଆପଣ ଆକୁ କାଟନ୍ତୁ, ମିକ୍ସ କରନ୍ତୁ ହାତରେ, ମୁଣ୍ଡରେ ଲଗାନ୍ତୁ, ଯେମିତି ଆପଣ ମୁଣ୍ଡ ଧୁଅନ୍ତି ଲଗାନ୍ତୁ, ମୁଣ୍ଡକୁ ସଫା କରିନିଅନ୍ତୁ। 10 ମିନିଟ୍ ପରେ ଗାଧେଇକି ଆସିଲା ପରେ ଦେଖିବେ ଆପଣଙ୍କ ଚୁଟି ବହୁତ ହି ସୁନ୍ଦର ଲାଗିବ ଆଉ ଚୁଟି ସାଙ୍ଗେ ସାଙ୍ଗେ କଳା ହେଇଯିବ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟଲି ଦରକାର, ତ ଆପଣଙ୍କ ପାଇଁ ବେଷ୍ଟ ଜିନିଷ ରହିବ ଏଇଟା। ଆଉ ସବୁଠୁ ଭଲ କଥା ହେଲା, ଏଥିରେ ବେଶୀ କିଛି ବେଶୀ ମାନେ କେମିକାଲ ନାହିଁ ଆଉ ନର୍ମାଲ ଯୋଉଟା ଯେତିକି ସେମାନେ ବନେଇବାରେ ବ୍ୟବହାର କରୁଛନ୍ତି ସେତିକି ହିଁ ଅଛି, କିନ୍ତୁ ଏକ୍ସଟ୍ରା କିଛି ମାନେ କେମିକାଲ ପକେଇନାହାନ୍ତି, ଯୋଉଟା କି ଆମର ଚୁଟି ପାଇଁ ଖରାପ ରହିବ। ହଁ, ଆଉ ଗୋଟେ କଥା, ଆକୁ ମାନେ ୟୁଜ୍ କରିବା ପୂର୍ବରୁ ସବୁବେଳେ ମୁଁ କହିଛି, ଯେକୌଣସି ବାହାରର ଜିନିଷ ୟୁଜ୍ କରନ୍ତୁ, ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରେଇବେ, ତାପରେ ଆପଣ ଆକୁ ୟୁଜ୍ କରିବେ। ଯୋଉଦିନ ଆକୁ ଲଗେଇବେ, ତାର ପୂର୍ବ ଦିନ ଆପଣ ଗୋଟେ କାମ କରିବେ, ଟିକେ ନାକୁ ହେୟାରରେ କାନ ପଛ ଗୋଟେ ଲଗେଇକି ଦେଖିବେ, ଅଧ ମାନେ 10 ମିନିଟ୍ 15 ମିନିଟ୍ ଛାଡ଼ିଦେବେ, ଧୋଇ ନେବେ। ଧୋଇ ନେଇକି ଆପଣ ଗୋଟେ ଦିନ ଛାଡ଼ିଦେବେ, ତାପରେ ଆପଣ ଆକୁ ୟୁଜ୍ କରିପାରିବେ। ମୋ ଜାଣିବାରେ ଏଇଟା ଏତେ ବେଶୀ କିଛି ଖରାପ କରେନି। ଯଦି ଆପଣଙ୍କର ସେନ୍ସିଟିଭ ସ୍କିନ୍ ଅଛି, ମାନେ ହେୟାର ମୂଳ ବହୁତ ସେନ୍ସିଟିଭ, ତାହେଲେ ଆପଣ ଆକୁ ୟୁଜ୍ କରିବେନି। ତା ଛଡ଼ା ଯୋଉମାନଙ୍କ ମୁଣ୍ଡରେ ରାସେସ୍ ଆଉ ମାନେ ଘା ଫା ହୁଏ, ସେମାନେ ଆକୁ ୟୁଜ୍ କରିବେନି। ତ ଏତିକି ବୋଧେ ଧ୍ୟାନ ରଖିବେ, ଆଉ ସମସ୍ତେ ଆକୁ ୟୁଜ୍ କରିପାରିବେ। ମତେ ତ ବହୁତ ପସନ୍ଦ ଆସିଲା। ମୋ ଚୁଟି କେବେ ପାଚିଲେ ମୁଁ ଏଟାକୁ ୟୁଜ୍ କରିବି ନିହାତି ଭାବେ। ଆଉ ମୋ ପାଖରେ ଦେଖନ୍ତୁ କେତେ ସାରା ଆସିଯାଇଛି, ମୁଁ ଏବେ କଣ କରିବାକୁ ଜାଣିପାରୁନି। ଯଦି କାହାର ଦରକାର ପଡ଼ିବ ବି ମୁଁ ଦେଇଦେବି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ସବୁ ଭଲ ଭଲ ଭିଡ଼ିଓ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ ଫେସବୁକ୍ ପେଜରେ ନୂଆ ଦେଖୁଛନ୍ତି, ଫଲୋ କରିବେ ପେଜକୁ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ଆସିବ। ତ ଆଜି ପାଇଁ ଏତିକି, ବାଇ ବାଇ।